ଗଞ୍ଜାମ ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡ଼ା ଗ୍ରାମର ଶଙ୍ଖଠାରେ ମା ଦକ୍ଷିଣକାଳୀ ବସ୍ ସହ ଅଟୋରିକ୍ସା ଧକ୍କା ହେବା ଫଳରେ ଅଟୋରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ମା ଦକ୍ଷିଣକାଳୀ ବସ୍ଟି ବ୍ରହ୍ମପୁରରୁ ମା ସିଂହାସନୀ ପୀଠକୁ ଯାଉଥିବା ସମୟରେ ଅଟୋ ରିକ୍ସାଟି ମା ସିଂହାସନୀଠାରୁ ବାହାରି ପୋଲସରା ଅଭିମୁଖେ କିଛି ଯାତ୍ରୀଙ୍କୁ ଧରି ଅଟୋରେ ଆସୁଥିବା ବେଳେ ମା ଦକ୍ଷିଣକାଳୀ ବସ୍ଟି ଅଟୋଟିର ପଛପଟରୁ ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ଭାଙ୍ଗି ଚୁରମାର ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ବ୍ୟକ୍ତିମାନେ ହେଲେ ଝିଲି ନାୟକ, ମିଲି ବେହେରା, ବାବୁଲା ବେହେରା। ବର୍ତ୍ତମାନ ସେମାନଙ୍କୁ ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲସରା ମେଡିକାଲକୁ ଚିକିତ୍ସା କରିବା ନିମନ୍ତେ ଆଣିଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଥିବା ଜଣାପଡ଼ିଥିଲା, ଯାହାଫଳରେ 3 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ପୋଲସରା ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍।